ବାଲେଶ୍ଵରର ଇଶାଣୀଠାରେ ଏପ୍ରିଲ 10 ତାରିଖରୁ ଆରମ୍ଭ ହେବ ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣ। 37ତମ ଉଡ଼ାଯାତ୍ରା ଓ ଅଷ୍ଟମ ବୈଶାଖୀ ମହୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବାଲେଶ୍ୱରର ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଇଶାଣୀ ଉଡ଼ାଯାତ୍ରା ପଡ଼ିଆରେ ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଆଇନଜୀବୀ ଅଶୋକ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବ, ସାରଗାଁ ପଞ୍ଚାୟତର ନାୟବ ସରପଞ୍ଚ ମନ୍ମଥ ମାଝୀ, ପୂର୍ବତନ ସରପଞ୍ଚ ଆଇନଜୀବୀ ରବୀନ୍ଦ୍ର କୁମାର ନାୟକ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ଦାସ, କମିଟିର ଉପଦେଷ୍ଟା ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ସେଠୀ, ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ରାଉତ, ସାରିକା କର, ବରିଷ୍ଠ ସାମ୍ବାଦିକ ମନୋଜ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। କମିଟିର ସାଧାରଣ ସମ୍ପାଦକ ଭାଗବତ ସାହୁ ପ୍ରାରମ୍ଭିକ ସୂଚନା ସହ ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣର ରୂପରେଖ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ବିଗତ 7 ବର୍ଷ ଧରି ଏହି ଉତ୍ସବ ସଫଳତାର ସହ ଆୟୋଜିତ ହେଉଥିବା ବେଳେ କମିଟି କର୍ମକର୍ତ୍ତାଙ୍କ ଉଦ୍ୟମରେ ଇଶାଣୀ ଉଡ଼ାଯାତ୍ରା ପଡ଼ିଆ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ ଭାବେ ନାମିତ ହୋଇପାରିଛି। ଏହାର ଉନ୍ନତିକରଣ ପାଇଁ ରେମୁଣା ବିଧାୟକଙ୍କ ହାତପାଣ୍ଠିରୁ ଦୁଇଥର ମୋଟ 3,50,000 ଟଙ୍କାର ଅନୁଦାନ ମିଳିପାରିଛି ବୋଲି କମିଟି କର୍ମକର୍ତ୍ତାମାନେ କହିଥିଲେ।
ଆମର ବୈଶାଖୀ ମହୋତ୍ସବ ପାଳନ କରିବାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳର ଆଞ୍ଚଳିକ ବିକାଶ କେମିତି ଘଟିବ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣଙ୍କ ବେରୋଜଗାରୀ ହଉ କିମ୍ବା କ୍ରୀଡ଼ାର ବିକାଶ କରିବା ପାଇଁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ମଞ୍ଚ ତିଆରି କରୁଛେ, ଯେଉଁଟାକି ଶାନ୍ତିପୂର୍ଣ୍ଣ ଉପାୟରେ ଗୋଟେ ଆନ୍ଦୋଳନ ଏ ଅଞ୍ଚଳବାସୀ ପାଇଁ, କାହିଁକିନା ଏ ଅଞ୍ଚଳବାସୀମାନଙ୍କର ବିଶିଷ୍ଟ ଅବଦାନ ଅଛି ଦେଶ ସ୍ୱାଧୀନତା ହାସଲ କରିବାରେ। ଆମର ସେଇଥିପାଇଁ ଆମେ ଯେଉଁ ଷ୍ଟାଡିୟମ ନିର୍ମାଣ କରୁଛୁ, ମିନି ଷ୍ଟାଡିୟମ, ତାର ନାମକରଣ ଚାହୁଁଛୁ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ, ତାକୁ ସଫଳ ହେଇଛୁ। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଗ୍ରହଣ ହାତକୁ ନେଇକି ଅଞ୍ଚଳର ବିକାଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଶାଖୀ ମହୋତ୍ସବ ପାଳନ କରିବା। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବା ୟୁନିଟ୍ ଏ ଅଞ୍ଚଳ ପାଇଁ ଆସିବ, ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
37 ବର୍ଷର ଉଡ଼ାଯାତ୍ରା ତଥା 5 ଦିନିଆ ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ପୁରୀର ଗୋଟିପୁଅ ନୃତ୍ୟ ପ୍ରଦର୍ଶିତ ହେବ। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ଓ ନୃତ୍ୟ ପ୍ରତିଯୋଗିତା ସହିତ ମହିଳାମାନଙ୍କ ମଧ୍ୟରେ ଶଙ୍ଖ, ହୁଳହୁଳି, ଝୋଟି, ମୁରୁଜ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସରକାରଙ୍କ ସହ ସମସ୍ତ କର୍ମକର୍ତ୍ତା ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା ସଙ୍ଗେ ସଙ୍ଗେ ସଂସ୍କୃତି ବିଭାଗ ତରଫରୁ ଗୋଟିଏ ଆମକୁ ଗୋଟି ପୁଅ, ପୁରୀର ଗୋଟି ପୁଅ କାର୍ଯ୍ୟକ୍ରମରେ ସେ ଆମକୁ ରେକମେଣ୍ଡେସନଟିଏ ଆସିଛି। ଏହା ବାଦେ କଲଚରାଲ କାର୍ଯ୍ୟକ୍ରମ ଅନେକ ପ୍ରକାର ରହିଛି। ସବୁଦିନ ସନ୍ଧ୍ୟାରେ କଲଚରାଲ ଇଭିନିଂ ରହୁଛି ଏବଂ ସେଇ କଲଚରାଲ ଇଭିନିଂରେ ନାଚ, ଗୀତ, ପିଲାଙ୍କ ଭିତରେ ପ୍ରତିଯୋଗିତା, ଯାତ୍ରା ଏବଂ ଯାତ୍ରା କଳାକାରମାନଙ୍କର ଆଇକନ୍ ଯେଉଁମାନେ, ସେମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ଡାଇଲଗ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତା ଭିତରେ ରହୁଛି। ତା ଭିତରେ ମଧ୍ୟ ସାଧାରଣ ତରୁଣ ବର୍ଗର ପିଲାମାନଙ୍କୁ କେତେ ସ୍କୋପ୍ ଦିଆହେଇପାରିବ, ଅଧିକ କେମିତି ସେମାନେ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିପାରିବେ, ଗୋଟେ ବଣ୍ଡେଜ୍ ତିଆରି କରିବା, ଅର୍ଥାତ୍ ସହବନ୍ଧତା ଆମ ଭିତରେ ଗୋଟେ ରହୁ। ବୈଶାଖୀ ମହୋତ୍ସବର ଗୋଟେ ଅନ୍ୟତମ ଦୃଷ୍ଟାନ୍ତ ଭଳି ଆମେ କାମ କରିବାକୁ ଚାହୁଁଛୁ, ଯେମିତି ଏହା କୌଣସି ଇଶାଣୀ କେବଳ ଲୋକଙ୍କ ଦ୍ୱାରା ହେଉଛି ନୁହେଁ, ଏହା ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଭାଗିତାରେ ହେଉଛି, ବନ୍ଧନ ଭିତରେ ରହୁଛି। ସେଇ ବଣ୍ଡେଜ୍ ଗୋଟେ ତିଆରି କରିବାକୁ ଆମେ ଚାହୁଁଛୁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସେହିପରି ଉତ୍ସବର ଦ୍ୱିତୀୟ ଦିବସକୁ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ଅତିଥି ରୂପେ ନିମନ୍ତ୍ରିତ କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଏମାନଙ୍କର ଭୂମିକା ସମ୍ବନ୍ଧରେ, ସାମାଜିକ ଭୂମିକା କ'ଣ ରହିଛି, କର୍ତ୍ତବ୍ୟ କ'ଣ ରହିଛି ଏବଂ ସେମାନଙ୍କର କର୍ତ୍ତବ୍ୟକୁ କିଭଳି ସେମାନେ ସାକାର କରୁଛନ୍ତି, ଏ ବିଷୟରେ ତାଙ୍କ ପାଖରୁ କିଛି ଶୁଣିବା ପାଇଁ, କିଛି ବାର୍ତ୍ତା ଯେମିତି ଆମର ସାଧାରଣ ନାରୀମାନେ ଅନୁଭବ କରନ୍ତୁ, ଗୃହିଣୀମାନେ ମଧ୍ୟ ଆଗକୁ ବାହାରି ଆସିକି ଅଧିକରୁ ଅଧିକ ସମାଜ ଗଠନରେ ସେମାନେ ନିଜକୁ ନିୟୋଜିତ କରନ୍ତୁ, ଏତିକି ଆମେ ଆଶା ବି ରଖୁଛୁ। ଏହା 10 ତାରିଖରୁ ଆରମ୍ଭ ହେଉଛି ଏବଂ 14 ତାରିଖ ଦିନ ସରିବ। ସମ୍ଭବତଃ ଏ ଅଞ୍ଚଳର ସବୁଠୁ ବଡ଼ ଉଡ଼ା ଭଳି ଆମେ ତ ଦାବି କରୁ ଏବଂ ଆପଣମାନେ ତାକୁ ଲକ୍ଷ୍ୟ କରିବ ଯଦି ପାଖାପାଖି 30-40 ହଜାରର ଲୋକମାନେ ସମାଗମ ହେଇଥାନ୍ତି ଉଡ଼ାଯାତ୍ରାରେ। ଏ ବର୍ଷ ଆମେ ବି ସେମିତି ଅନୁକୂଳ ବାତାବରଣ ଯଦି ହୁଏ, ପାଣିପାଗ ଯଦି ଠିକ୍ ରୁହେ, କାଳବୈଶାଖୀ ଯଦି କିଛି ଆମକୁ ଅସୁବିଧା ସୃଷ୍ଟି ନ କରେ, ସେଇଭଳିଆ ବା ତାଠୁ ଅଧିକ ପରିମାଣର ଜନସମାଗମ ଏଠାରେ ସୃଷ୍ଟି ହେବ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ଅନ୍ୟତମ ଉପସଭାପତି ସୁରେଶ ଚନ୍ଦ୍ର ମାଝୀ, ପ୍ରଫୁଲ୍ଲ ନାୟକ, ଦୀନବନ୍ଧୁ ଦାସ, ଡମ୍ବରୁଧର ଦାସ, ସନାତନ ବେହେରା, ମମତା ଦାସ, ଜନାର୍ଦ୍ଦନ ବିନ୍ଧାଣୀ, ରମେଶ ବେହେରା, ଅଞ୍ଜନ କୁମାର ଦାସ, ହିମାଂଶୁ ପରିଡ଼ା, ରବୀନ୍ଦ୍ର ମଢୁଆଳ, ଦୀନବନ୍ଧୁ ବେହେରା, ମଧୁସୂଦନ ନାୟକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ।